Hello guys, welcome back to new vlog video. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସୋ ଗାଇଜ୍, ଆଜି ମୁଁ ଷ୍ଟାର୍ଟ କରୁଛି ଆଉ ଗୋଟେ vlog video, mini vlog video. Guys, ଏବେ ଆମେ ଯାଉଛୁ ତକତପୁର, ଆମ ମ୍ୟାଡ଼ାମଙ୍କର ଏକ୍ଜାମ୍ ଅଛି। Good morning, madam. ଆଜି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଅଛି?
ନାଇଁ, ଆଉ ଗୋଟେ ଏକ୍ଜାମ୍ ଲାଷ୍ଟ, 19 ତାରିଖ ଲାଷ୍ଟ।
19 ତାରିଖ ଲାଷ୍ଟ ଅଛି। ଓ ଆଚ୍ଛା, ଦେନ୍ ଫାଙ୍କା ହେଇଯିବ, ପୁରା ଫ୍ରି ହେଇଯିବ। ଓହୋ, କି କଷ୍ଟ ଏକ୍ଜାମ୍!
ଫ୍ରି କେରି, ତାପରେ ପ୍ରୋଗ୍ରାମ ଅଛି।
ନା, ଏକ୍ଜାମ୍ରୁ ତ ଫ୍ରି ହେଇଯିବ ନା?
ଏକ୍ଜାମରେ ଫ୍ରି ହେଇଯିବ।
ୟେସ୍, ଏଇଟା ମୁଁ କହୁଛି। ୟେସ୍। ମ୍ୟାଡ଼ାମକୁ ମୁଁ ଏବେ ଛାଡ଼ିଦେଲି କଲେଜରେ, ଲ କଲେଜରେ। ଆଉ ଏବେ ମୋତେ ବହୁତ ଭୋକ କଲାଣି। ସକାଳୁ ସକାଳୁ ଆଜି ମୁଁ ବହୁତ କିଛି ଖାଇନି, ଆଉ ଟିକେ ଯାଇକି ଜଳଖିଆ କରିବି। ତକତପୁର କଲେଜ ସାମ୍ନାରେ ଗୋଟେ ଦୋକାନ ଅଛି, ଭଲ ବନାନ୍ତି ସେଇଠି। ଆଉ ଆଗଥର ମୁଁ ଖାଇଥିଲି। ଆଉ ଦେଖିବା ଆଜି କ'ଣ କରୁଛି କ'ଣ ନାହିଁ। ଆଜି ଆକ୍ଚୁଆଲି ରିଲ୍ସ ବନେଇବା କଥା, ରିଲ୍ସ ବନେଇନି। ଆଉ ନଣ୍ଡା ହେଇକି ଦୁଇଟା ଖଣ୍ଡେ ରିଲ୍ସ ବନେଇଥାନ୍ତି। ଆଉ ଦେଖାଯାଉ ସାଙ୍ଗ ମିଳୁଛନ୍ତି କି ନାହିଁ, ନହେଲେ ମୋବାଇଲରେ ଧରିବ କିଏ? ଏକୁଟିଆ ତ ମୁଁ ବନେଇ ପାରିବିନି। ଓକେ। ପଛପଟେ ଅଛି guys, ITI, Technical Training Institute, Takatpur. ସାଙ୍ଗମାନେ ଯଦି ପଢ଼ିବାକୁ ଚାହୁଁଥିବେ, ଏଇଠି ଆସିକି ପଢ଼ିପାରିବେ। ଆଉ ଭଲ ଭଲ ଫ୍ୟାସିଲିଟି ଅଛି, କିଛି ଅସୁବିଧା ନାହିଁ। ବାରିପଦା ଏରିଆରେ ପାଠ ପଢ଼ା ଭଲ ହୁଏ। ଆଉ ଅଲଗା ଏରିଆରେ ଯେମିତି ହୁଏ ସେମିତି ନୁହଁ। ଏଠିକାର ପିଲା ଗୁଡ଼ା ଭଲ, ବହୁତ ଭଲ, ସମସ୍ତେ ମିଶନ୍ତି। ବାହାର ପଟର ପିଲା ଆସନ୍ତି ଆଉ ଭଲ ଭଲ ଜାଗାରେ ରୁହନ୍ତି, ମେସ୍ କରିକି ରହିପାରନ୍ତି। ଆଉ ଫ୍ୟାମିଲି ୱିଥ୍ ହଷ୍ଟେଲ ବି ଅଛି, ଫ୍ୟାମିଲି ୱିଥ୍ ମେସ୍ ବି ଅଛି, ସବୁ କିଛି ଅଛି। ଆରାମସେ ରହିପାରିବେ, କିଛି ଟେନସନ୍ ନାହିଁ। ଠିକ୍ ଅଛି। ଆଉ ସେମିତି ଅଲଗା ଏରିଆରେ ଯେମିତି ଛୁଆମାନେ ଯେମିତି ହଇରାଣ ହୁଅନ୍ତି କି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମିତି ହେଇପାରିବେନି ବାରିପଦାରେ। ସମସ୍ତେ ମିଶନ୍ତି ଆଉ ସାହାଯ୍ୟ ବି କରନ୍ତି କିଛି ଅସୁବିଧା ହେଲେ। ଆମ ମୟୂରଭଞ୍ଜ ପିଲା ଅଲଗା ପ୍ରକାର ପିଲା, ଦିଲ ସେ ମୟୂରଭଞ୍ଜିଆ।
ତୁମେ କୋଉଠି?
ଚଳେଇଦବ ତୁମର ଦି ଭାଇ ରହିଲେ ଚଳିବ।
ଆସ, ମିଟିଂ ହବ ନା।
ସୋ ଗାଇଜ୍, ଏବେ ମୁଁ ଅଛି ନର୍ଥ ୟୁନିଭର୍ସିଟି, ଯେଉଁଟାକି କୁହନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି। ଏଇଟା ଆମର ବାରିପଦାରେ ଅଛି, ଦେଖିପାରୁଥିବେ ଗାଇଜ୍। ସୋ ଏଇଠି ଆପଣମାନେ ପିଜି କରିପାରିବେ, ପିଜି ଅନର୍ସ କରିପାରିବେ, ଦେନ୍ ଓଡ଼ିଆରେ କରିପାରିବେ ପିଜି, ଇଂଲିଶରେ, ସଂସ୍କୃତରେ, ସାନ୍ତାଳୀରେ ବି ଅଛି। ଆଉ ଆମର ହୋ ଲାଙ୍ଗୁଏଜଟା କରାହେଇନି, ସେଇଟା ବି ହେବ। ଦେନ୍ ସାଙ୍ଗମାନେ, ଏପଟେ ଯାଇଛି ଲକ୍ଷ୍ମୀପଶି ଆଉ ଡାହାଣକୁ ଯାଇଛି ପୁରା ରାଇଟ୍କୁ। ରାଇଟ୍କୁ ବୁଲିଗଲେ ଯିବ ଚିତ୍ରଟା ପଟେ ଯିବ ଆଉ ବାରିପଦା ପଟେ ବାହାରିବ, ମାନେ ପାଲବଣୀ ପଟେ ବାହାରିବ। ଏବେ ହେଲାଣି 12ଟା ବାଜିବାକୁ ଯାଉଛି, ଏବେ ବି ଥଣ୍ଡା ଲାଗୁଛି ଏପଟେ। ଏ ବର୍ଷଟା ବହୁତ ଥଣ୍ଡା ଲାଗୁଛି ପ୍ରବଳ। ଆଉ ଯେଉଁ ଜାଗାରେ ଥଣ୍ଡା ପଡ଼ିବା କଥା, ସେଇ ଜାଗାରେ କେମିତି ଲାଗୁଥିବ ଇମାଜିନ୍ କରନ୍ତୁ। ଆଉ ଆମ ଗାଁ ଏରିଆରେ ଯଦି ଏତେ ଥଣ୍ଡା ଲାଗୁଛି, ଆଉ ବରଫ ଏରିଆରେ ତାହେଲେ କେତେ ଥଣ୍ଡା ପଡ଼ୁଥିବ, ପ୍ରବଳ ପଡ଼ୁଥିବ। ଏଇ ଛୁଆମାନଙ୍କୁ ଦେଖନ୍ତୁ କେମିତି ଯାଉଛନ୍ତି ତିନି ଜଣ। ମୁଁ ବି ଛୋଟବେଳେ ଏମିତି ଛୁଆବେଳେ ମୁଁ ଏଇଭଳିଆ ତିନି ଜଣଙ୍କୁ ବସେଇଥାଏ, ଦେନ୍ ଆମେ ଯାଏ ନଦୀକୁ ଗାଧୋଇବାକୁ। ଖରାଦିନ ଛୁଟି ଥାଏ, ପ୍ରବଳ ଖରା ଥାଏ, ସେଇଦିନ ଆମେ ସକାଳୁ ବାହାରିଯାଏ ଗାଧୋଇବାକୁ ନଦୀ। ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଛୁଆବେଳର ମୋମେଣ୍ଟ ଭୁଲି ହେବନି। ସୋ ଗାଇଜ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କେମିତି ଲାଗୁଛି ମୋର ବ୍ଲଗ୍, କେମିତି ନାହିଁ, ନିହାତି ଭାବରେ ମୋତେ ଜଣେଇବେ, ନହେଲେ ମୁଁ ଜାଣିପାରିବିନି ମୁଁ କେମିତି ଭିଡ଼ିଓ ବନଉଛି କି ନାହିଁ, ଇମ୍ପ୍ରୁଭ୍ କରିପାରୁଛି କି ନାହିଁ। ଦେନ୍ ସେଇଭଳିଆ ଅନୁସାରେ ମୁଁ ପ୍ରିପାରେସନ୍ ହେବି, ଦେନ୍ ଆଗକୁ ବଢ଼ିବି। ଠିକ୍ ଅଛି, ରହିଲା, ବାଏ ବାଏ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ନମସ୍କାର।